ଅନେକ କୁହନ୍ତି ନୀତିଶ କାହାର ନୁହନ୍ତି, ସ୍ଥିତି ଦେଖି ନିଷ୍ପତ୍ତି ନିଅନ୍ତି। ପଲାର ଓଜନ ସହ ଗୋଟି ଚାଳନା ମଧ୍ୟ କରିବାରେ ସେ ଧୁରୀଣ। ଦିନେ ରାତାରାତି ଲାଲୁଙ୍କୁ ବିଶ୍ୱାସଘାତ କରି ଆସନରୁ ବିଦା କରିଥିବା ନୀତିଶ ଏବେ ଲାଲୁଙ୍କ ବିଶ୍ୱାସଭାଜନ ହୋଇଛନ୍ତି। ଆଉ ଏବେ ମଧ୍ୟ ଶୁଣିବାକୁ ମିଳୁଛି କୁଆଡ଼େ ନୀତିଶ ବିଜେପି ଛାଡ଼ି ଲାଲୁଙ୍କ ଲଣ୍ଠନ ଜଳାଇବେ। ନିଜ ଦଳର ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କ ସହ ଘନ ଘନ ବୈଠକ କରିଛନ୍ତି ଜେଡିୟୁ ସୁପ୍ରିମୋ। ଏମିତିକି ଦଳ ପାଇଁ ହ୍ୱିପ୍ ଜାରି କରିଛନ୍ତି। ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ କୌଣସି ଜେଡିୟୁ ନେତା ପାଟନା ନ ଛାଡ଼ିବାକୁ କହିଛନ୍ତି ନୀତିଶ। ବିହାରରେ ବିଜେପି ସହ ମେଣ୍ଟରେ ଥିବା ନୀତିଶ ହଠାତ୍ ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ କାହିଁକି ଡାକିଲେ, ତାହା ପୁଣି ବିନା ବିଜେପିରେ? ଜେଡିୟୁ ସୁପ୍ରିମୋଙ୍କ ଏହି ସିକ୍ରେଟ୍ ମିଟିଂ ବିହାର ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି ଯେ ପୁଣି ହାତ ମିଶାଇବେ ନୀତିଶ ତେଜସ୍ୱୀ। ଆରଜେଡି ନେତା ତଥା ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଏବେ ବିହାରରେ ନାହାନ୍ତି। ଲଣ୍ଡନ ଗସ୍ତରେ ଥିବା ତେଜସ୍ୱୀଙ୍କୁ ବିହାରରେ ପହଞ୍ଚିବାକୁ ଲାଗିପାରେ 2ରୁ 3 ଦିନ। ତେଣୁ ତେଜସ୍ୱୀ ଆସିଲେ ନୀତିଶ କରିପାରନ୍ତି କିଛି ବଡ଼ ଘୋଷଣା। କିନ୍ତୁ ଜେଡିୟୁ ନେତାଙ୍କୁ 72 ଘଣ୍ଟା ପାଇଁ ପାଟନା ନ ଛାଡ଼ିବାକୁ ଦେଇଥିବା ନିର୍ଦ୍ଦେଶ ଏବେ ହଟଚମଟ ସୃଷ୍ଟି କରିଛି ଏବଂ ତେଜସ୍ୱୀଙ୍କ ପାଇଁ ନୀତିଶ ସମୟ ମାଗିଥିବା ବେଳେ ଏକ ବଡ଼ ଘୋଷଣାକୁ ବିହାର ଅପେକ୍ଷା କରିଥିବା କୁହାଯାଉଛି। କିନ୍ତୁ ବୈଠକରେ କ'ଣ ଆଲୋଚନା ହୋଇଛି ତାହା ଅସ୍ପଷ୍ଟ ରହିଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଆସୁଥିବା ବେଳେ ନୀତିଶଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଖୋଦ୍ ନୀତିଶ କୁମାର ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ଏନ୍ଡିଏ ସାଥିରେ ଥିବା ନୀତିଶଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ଆସନ ମିଳିଥିଲା। 2020 ମସିହାରେ ହରିବଂଶ ନାରାୟଣ ସିଂଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ କରିଥିଲା ବିଜେପି। ସେପଟେ ଆଜି ନୀତିଶ ରାଜଗିର ଗସ୍ତରେ ଯାଉଛନ୍ତି। ନୀତିଶଙ୍କ ପାଇଁ ରାଜଗିର ଗସ୍ତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଯେତେବେଳେ 2017 ମସିହାରେ ନୀତିଶ ମହାମେଣ୍ଟରୁ ଓହରିଥିଲେ, ସେତେବେଳେ ଅର୍ଥାତ୍ ତାପରେ ମଧ୍ୟ ସେ ରାଜଗିର ଗସ୍ତ କରିଥିଲେ। ଆଉ ଆଜି ମଧ୍ୟ ରାଜଗିର ଗସ୍ତ କରୁଛନ୍ତି, କାରଣ ଶୁଣିବାକୁ ମିଳୁଛି ଯେ ଏ ରାଜଗିର ଗସ୍ତ ପରେ ନୀତିଶ ଏକ ବଡ଼ ଘୋଷଣା କରିପାରନ୍ତି। Bureau report, Nandighosh digital.
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।